ଫେରିଛି ଗାଁର ପୁଅ। ଓଡ଼ିଶାର କୋହିନୂର ଆଜି ନିଜ ଜନ୍ମ ମାଟିରେ ପାଦ ଥାପିଛି। ତାଙ୍କୁ ପାଛୋଟି ନେବା ପାଇଁ ଚାହିଁ ବସିଛନ୍ତି ଗ୍ରାମବାସୀ। ରୌପ୍ୟ ପଦକ ଧରି ଘରକୁ ଫେରିଛି କୋଠ ସାହିର କୋହିନୂର କିଶୋର ଜେନା। ଦୀର୍ଘ ବର୍ଷ ପରେ ପୁଅକୁ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି ବାପା ମା। ଭଉଣୀମାନେ ଗେହ୍ଲା ଭାଇକୁ ଦେଖି ଆନନ୍ଦିତ ହୋଇଛନ୍ତି। ପ୍ରଥମେ ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ତଥା ପୁରୀର ଅଗଣିତ କ୍ରୀଡ଼ାପ୍ରେମୀ ଓ ସଂଗଠକମାନଙ୍କ ପକ୍ଷରୁ କିଶୋରଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆଗାମୀ ଅଲିମ୍ପିକ୍ କ୍ରୀଡ଼ାରେ ଭଲ ପ୍ରଦର୍ଶନ କରିବା ପାଇଁ ଗୁହାରି କରିଥିଲେ। ମହାପ୍ରଭୁଙ୍କ ଦର୍ଶନ ପରେ ସେ ନିଜ ଜନ୍ମମାଟି ବ୍ରହ୍ମଗିରିକୁ ଯାଇଥିଲେ। ସେଠାରେ ମଧ୍ୟ କିଶୋରକୁ ଭବ୍ୟ ସ୍ୱାଗତ କରାଯାଇଥିଲା।
ଗାଁ ଲୋକ ବହୁତ ବହୁତ ଭଲ ପାଇବା ଦେଇଛନ୍ତି ମୋତେ, ଆଉ ବହୁତ ବହୁତ ଧନ୍ୟବାଦ ଗାଁ ଲୋକଙ୍କୁ ଆଉ ଆପଣମାନଙ୍କୁ ବି। ବହୁତ ସମୟ ଧରି ମୋ ସାଥିରେ ରହିଲେ and thank you so much ସମସ୍ତଙ୍କୁ। ଆପଣ ତ ଜାଣିଛନ୍ତି ମୁଁ ବହୁତ ଦିନ ଆସିନି, ତ କେମିତି ଖୁସି ଲାଗେ ଆପଣମାନେ ତ ଜାଣନ୍ତି ସବୁ। ତ ସେତିକି ହିଁ ଖୁସି ହେଉଛି ମୋତେ ଦେଖା କଲୁ ଆଜି।
ବ୍ରହ୍ମଗିରିରେ ପହଞ୍ଚିବା ପରେ ଆରାଧ୍ୟ ଠାକୁର ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି କ୍ଷୀରି ପ୍ରସାଦ ଖାଇ ଅଲିମ୍ପିକ୍ ପାଇଁ ପ୍ରାର୍ଥନା କରିଥିଲେ। ଶ୍ରୀଜୀଉଙ୍କୁ ଦର୍ଶନ କରି ମଙ୍ଗଳାହାଟଠାରୁ ବ୍ରହ୍ମଗିରିବାସୀ କିଶୋରକୁ ସ୍ୱାଗତ କରି ବ୍ରହ୍ମଗିରି ବଜାର ବୁଲାଇଥିଲେ। କଲେଜ ଛକରେ କିଶୋରଙ୍କୁ ସମ୍ବର୍ଦ୍ଧନା ସହ ସ୍ୱାଗତ ଜଣାଇଥିଲେ ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଧ୍ୟାପକମାନେ। ଦୀର୍ଘ 2.5 ବର୍ଷ ପରେ ଜନ୍ମମାଟିକୁ ଫେରିଥିଲେ ସିଲଭର ବୟ କିଶୋର। ଗାଁ ମୁଣ୍ଡ ପଡ଼ିଆରେ ଭଲିବଲ ଖେଳାଳି ଆଜି ବିଶ୍ୱର କୀର୍ତ୍ତିମାନ ଅର୍ଜନ କରି ନିଜ ଗାଁକୁ ଫେରିଛନ୍ତି। ଏସିଆ କ୍ରୀଡ଼ାରେ ଦମଦାର ପ୍ରଦର୍ଶନ କରି ଭାରତ ପାଇଁ ମେଡାଲ ଆଣିଛନ୍ତି କିଶୋର ଜେନା। ଓଡ଼ିଶା ମାଟିର ଗର୍ବ ଗୌରବ କିଶୋର ଗାଁରେ ପହଞ୍ଚି ବାପାଙ୍କୁ ପିନ୍ଧାଇ ଦେଇଛନ୍ତି ନିଜର ରୌପ୍ୟ ପଦକ। ଦୀର୍ଘ ଦିନ ପରେ ଘରକୁ ଫେରିଥିବାରୁ କିଶୋରଙ୍କ ପସନ୍ଦର ଖାଦ୍ୟ ପଖାଳ ଭାତ ଓ ଡାଲମା ସହ ବିଭିନ୍ନ ପିଠାପଣା ଆଦି ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ଅଲିମ୍ପିକ୍ କ୍ରୀଡ଼ାରେ ଉନ୍ନତମାନର ପ୍ରଦର୍ଶନ ଜାରି ରଖି ଦେଶ ତଥା ଜାତିର ଟେକ ରଖିବେ ବୋଲି କିଶୋରଙ୍କ ପରିବାର ବେଶ୍ ଆଶାବାଦୀ ଥିବା ମତ ରଖିଛନ୍ତି।
ବହୁତ ଦିନ ହେଇଯିବା ତ ଦୁଃଖ ଲାଗୁଛି। ଆଜି ପୁଅକୁ ଦେଖି କାନ୍ଦ ମାଡ଼ୁଛି। କ'ଣ କହିବି ମୁଁ, ଆଉ କିଛି କହିପାରିବିନି।
2.5 ବର୍ଷରୁ ଦେଖିନି ଲୋ। ମୋ ପୁଅ ପାଇଁ କେତେ ମୁଣ୍ଡିଆ ମାରୁଥିଲି, କେତେ ଦିଅଁଙ୍କ ପାଖକୁ ଯାଉଥିଲି, ଠାକୁରଙ୍କ ପାଖକୁ ଯାଉଥିଲି, ମା ପାଖକୁ ଯାଉଥିଲି। ମୋ ପୁଅର ଆଜି ଫଳ ମିଳିଛି, ମୁଁ ଦେଖୁଛି।
ସବୁ କାମ ଛାଡ଼ିକି ପଳେଇ ଯାଇଥିଲି ଭାଇକି କୋଳେଇ ନେବା ପାଇଁ ପୁରୀ ପାଖକୁ। ମଙ୍ଗଳା ବାଟମଙ୍ଗଳାଙ୍କ ପାଖରେ ଯେତେବେଳେ ଦେଖିଥିଲି, ସେତେବେଳେ ଲାଗିଲା ଯେମିତି ପୁରା ସ୍ୱର୍ଗର ଚାନ୍ଦଟା ହାତରେ ପାଇଯାଇଛି। ନା 2.5 ବର୍ଷର କମ୍ ନୁହଁ ଲାଗୁଥିଲା, ବୋଧେ 2.5 ବର୍ଷ ନୁହଁ ତ 250 ବର୍ଷ ହେବ ଆମେ ତାକୁ ଦେଖିନୁ।
ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।